ଭୁବନେଶ୍ୱର ଏମ୍ସ ପାଳିଛି ତାର 12ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଉପ ମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳ ବିହାରୀ ବାଜପାୟୀ ଶିଳାନ୍ୟାସ କରିଥିବା ଏହି ହସ୍ପିଟାଲ 2012ରେ ପ୍ରତିଷ୍ଠା ଠାରୁ ଆରମ୍ଭ କରି ଆଜି ସୁଦ୍ଧା ଭାରତର 15ତମ ସ୍ଥାନ ଅଧିକାର କରିଛି ବୋଲି କହିଥିଲେ କେଭି। ପୂର୍ବରୁ ଓଡ଼ିଶାର ଜନସାଧାରଣମାନଙ୍କୁ ଚିକିତ୍ସା ପାଇଁ ଓଡ଼ିଶାରୁ ଦିଲ୍ଲୀ ଯିବାକୁ ପଡୁଥିଲା, କିନ୍ତୁ ଏବେ ନୂଆ ଅତ୍ୟାଧୁନିକ ମାଧ୍ୟମରେ ସେହି ସମସ୍ତ ସୁବିଧା ଏମ୍ସରେ ଉପଲବ୍ଧ ଅଛି। ଏ ଅବସରରେ ଏମ୍ସର ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଛନ୍ତି, ଓଡ଼ିଶା ତଥା ଓଡ଼ିଶାର ଆଖପାଖ ରାଜ୍ୟରୁ ଆସୁଥିବା ରୋଗୀଙ୍କୁ କିପରି ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ, ତାହା ହିଁ ଆମର ମୂଳ ଲକ୍ଷ୍ୟ।
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଯାହା ଟ୍ରାକ୍ ରେକର୍ଡ ଆପଣ ଦେଖିବେ, ଯେଉଁ ପେସେଣ୍ଟମାନଙ୍କୁ ବି ଏମ୍ସକୁ ଅଣାଯାଉଛି, ସେ ଶେଷ ମୁହୂର୍ତ୍ତରେ ଆସୁଛନ୍ତି। ଆଉ ସେ ଲାଷ୍ଟ ମିନିଟ୍ରେ ପେସେଣ୍ଟ ଏଠି ଆସିଲା ପରେ ବି ଏଠିକାର ଡକ୍ଟରମାନେ ସମସ୍ତଙ୍କୁ ଯେଉଁ ପ୍ରକାର ଚିକିତ୍ସାର ବ୍ୟବସ୍ଥା କରୁଛନ୍, ଅନେକ ଲୋକ ଏଠୁ ଚିକିତ୍ସିତ ହେଇକରି ଭଲ ହେଇକରି ଯାଉଛନ୍। If the case is hopeless, ମୁଁ ଥରେ ଗୋଟେ ଜାଗାରେ କହିଥିଲି, ଯଦି ପେସେଣ୍ଟର ବଚିବାର ଇଚ୍ଛା ନଥିବ ତ ଡକ୍ଟର ତାକୁ ଚିକିତ୍ସା କରିଲେ ବି ତାର କିଛି ଲାଭ ହେବ ନାହିଁ। So the patient also should help the doctor to recover.
ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା what are the challenges, ଆମର କ'ଣ ଚ୍ୟାଲେଞ୍ଜ ରହିଲା, ସେଇଗୁଡ଼ା ଆମେ ତାକୁ କେମିତି ଇଜିଲି ଆମେ ତାକୁ ଓଭରକମ୍ କରିବା, ସେଇଗୁଡ଼ା ଆମର ସବୁ ଏକ୍ଜାମିନ୍, ନିରୀକ୍ଷଣ କରିକି ସେଗୁଡ଼ା ଦେଖା ହୁଏ। ଆଉ ତା ସାଙ୍ଗରେ ଆମର ଗୋଟିଏ ଭାଇବ୍ରେଣ୍ଟ କ୍ୟାମ୍ପସ୍ ତିଆରି ହୁଏ। ଚାରିପଟେ ଲାଇଟିଂ ଦେଖନ୍ତୁ, କଲରଫୁଲ୍ ହେଇଯାଏ ଆଉ ସମସ୍ତେ ପାର୍ଟିସିପେଟ୍ କରନ୍ତି ଏଇ ଦିନରେ। ଆମର ଆଜି ଫ୍ୟାକଲ୍ଟି ମାନେ, ଷ୍ଟୁଡେଣ୍ଟସ୍ ମାନେ ଆଉ ସମସ୍ତେ ଯେଉଁ କର୍ମଚାରୀ ଅଛନ୍ତି, ସବୁ ଅଲ୍ ହାଉସ୍ କିପିଂ ନେଇକରି ସିକ୍ୟୁରିଟି, ସମସ୍ତେ ଏଇ ଆମର ଉତ୍ସବରେ, ଏଇ ସେଲିବ୍ରେସନରେ ପାର୍ଟିସିପେଟ୍ କରନ୍ତି। ଆଉ ସେମାନେ ଯେଉଁ ସ୍ପୋର୍ଟସ ଆକ୍ଟିଭିଟି ସେ ଭିତରେ ଥାଏ, ଗୋଟେ କଲଚରାଲ ଆକ୍ଟିଭିଟି, ଗୀତ, ଡ୍ୟାନ୍ସ, ଏଗୁଡ଼ା ସବୁ ଥାଏ। ଆଉ ତାପରେ ଆମର ଫଟୋଗ୍ରାଫି, ଏଇ ବର୍ଷ ଫଟୋଗ୍ରାଫି କମ୍ପିଟିସନ୍ ବି ହେଲା।